ନିର୍ବାଚନ ପାଇଁ ପାଲଲହଡା ନିର୍ବାଚନ ପ୍ରଚାର ସରଗରମ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ସନ୍ଦୀପ ପ୍ରଧାନଙ୍କ ପ୍ରଚାର ଗାଡ଼ି ଉଦ୍ଘାଟନ କରିଛନ୍ତି। ବିଜେଡି, ବିଜେପି, କଂଗ୍ରେସ ଛାଡ଼ି ଶତାଧିକ କର୍ମୀ ସନ୍ଦୀପ ପ୍ରଧାନଙ୍କ ନେତୃତ୍ୱରେ ଯୋଗଦାନ କରିଛନ୍ତି। ଆଜିଠୁ ସାରା ପାଲଲହଡା ନିର୍ବାଚନରେ ବାଜି ଉଠିବ ସନ୍ଦୀପ ପ୍ରଧାନ ଜିନ୍ଦାବାଦ ଓ ମାଟିଆ ଚିହ୍ନ ଜିନ୍ଦାବାଦ।
ଆମେ ବର୍ତ୍ତମାନ ଓଡ଼ିଶାରେ ମନୋନୀତ କରିଛୁ। ଆମେ ବର୍ତ୍ତମାନ ହେଉଛି ପରିବର୍ତ୍ତନ ଚାହୁଁଛୁ। ଯେହେତୁ 19 ବର୍ଷ ସରକାର କରି, ତେଣୁ କହିଲେ ଆମେ ନୂଆ ସରକାରକୁ ଦେବାକୁ ଚାହୁଁଛୁ, ନରେନ୍ଦ୍ର ମୋଦି ସରକାରକୁ ଦେବାକୁ ଆମେ ମନୋନୀତ କରିଛୁ।
ବିଜେପି।
ଯିଏ କ୍ୟାଣ୍ଡିଡେଟ୍ ଅଛି, ତାକୁ ହିଁ ଦେବୁ। ଆଉ ଆମର MP ଯିଏ କେନ୍ଦ୍ରକୁ ଯିବେ, ତାକୁ ହିଁ ଦେବୁ। କାଳିଆ ଯୋଜନା କାହିଁ ତ ଏଠି କିଛି ସକ୍ସେସ୍ ହେଇନି, ଫେଲିୟର। ଏଇ ତ ଚିଟ୍ ଫଣ୍ଡ ଟଙ୍କା ଫେରେଇ ପାରୁନାହାନ୍ତି ସରକାର। ଏଠି ଇଆଡ଼େ କାଳିଆ ପଇସା ଦେବା ପାଇଁ ଯୋଜନା କରିଛନ୍ତି କେବଳ ଇଲେକ୍ସନ ମାହୋଲ ପାଇଁ।
ଆମ ପାଖରେ କିଛି ପହଞ୍ଚୁନି। ଯେଉଁ ଚାଉଳ ପାଉଛୁ ଆଉ ଯେଉଁ ମମତା ଦିବସ ଯେଉଁ ପଇସା ଛୁଆମାନଙ୍କୁ ଆସୁଛି ଆଉ କାଳିଆ ଯୋଜନା ପଇସା ପାଇନି।
କାଳିଆ ଯୋଜନା ପଇସା।
ମୁଁ ହରିପ୍ରସାଦ ପ୍ରଧାନ। ଖମାର ପଞ୍ଚାୟତର 1975ରୁ 1988 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ଥିଲି। ତାପରେ ପାଲଲହଡ଼ା ବ୍ଲକର ଚେୟାରମ୍ୟାନ୍ ଥିଲି। ଆଉ ଗତ ଏଇ ମୁଁ ଥିଲି ଲାଷ୍ଟରେ ଜିଲ୍ଲା ପରିଷଦ ମେମ୍ବର ଏଇ ଖମାର ଜୋନରେ। ମୁଁ ଆଜ୍ଞା ପ୍ରଥମରୁ ଜନତା ଦଳ ଲୋକ। ପବିତ୍ର ମୋହନ ପ୍ରଧାନ ବଞ୍ଚିଥିଲା ବେଳୁ ଜନତା ଦଳ, ପବିତ୍ର ବାବୁ ମରିଗଲା ପରେ ବିଜୁ ପଟ୍ଟନାୟକର ଦଳରେ ମୁଁ ପ୍ରଥମରୁ ଜନତା ଦଳ, ସେଇ ଦଳରେ ମୁଁ ରହି ଆସିଛି। ଆମ ପରିବାର ହେଉଛି ଜନତା ଦଳର। ମୁଁ ଏଠି ବରାବର ଏଇ ଦଳ ପାଇଁ କାମ କରି ଆସିଛି ପ୍ରଥମରୁ ଏଇ ପର୍ଯ୍ୟନ୍ତ। କିନ୍ତୁ ହଠାତ୍ କରି ଏଠି ଗୋଟେ ବିଜେପି ପିଲାଟାକୁ ଦିନକ ଭିତରେ ଟିକେଟ୍ ଦେଇକିରି ତାକୁ ବିଜେଡ଼ିରୁ ଟିକେଟ୍ ତାକୁ ଦିଆଯାଇଛି, ଯିଏକି ସେ ଆଦୌ ଜନତା ଦଳ ଲୋକ ନୁହେଁ କି ଜନତା ରକ୍ତ ନାହିଁ କି ତା ପରିବାର କେବେ ନାହିଁ।
ଆମେ ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକ ଭୋଟ ଦେଉଛୁ।
ଭୋଟ ଦେବେ।
ଆମର ମାନେ ଚାଉଳ ଟଙ୍କାକିଆ ଚାଉଳ ଦେଉଛି। ମାନେ ଭତ୍ତା ଫତ୍ତା ବି ସବୁ କିଛି ମାନେ ଆମର କରିଦେଉଛି। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ଭୋଟ ଦେଉଛୁ।
ଭୋଟ ତ ଆମର ନିଜ ମତାଧିକାର ନିଜେ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବୁ। ଇଲେକ୍ସନ ସମୟ କୌଣସି ପାର୍ଟିକି ଆମ ନିଜ ସପକ୍ଷରେ ଯିଏ ଥିବ ଆମେ ତାକୁ ଭୋଟ ଦେବୁ। କିନ୍ତୁ ଏ ବର୍ଷ ଇଲେକ୍ସନ ଏକ ଜୋରଦାର ମୁକାବିଲା ହେବାକୁ ଯାଉଛି, କାରଣ କେହି କାହାକୁ କମ୍ ନାହାନ୍ତି। ପ୍ରାର୍ଥୀ ଯେଉଁ ଭଳିଆ ଅଛନ୍ତି ସମସ୍ତେ କେହି କାହାକୁ କମ୍ ନୁହନ୍ତି। ସେଥିପାଇଁ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ ସମସ୍ତେ।
ଆମେ ତ ଏଥର ନିଷ୍ପତ୍ତି ନେଇଛୁ, ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ଦେଖିକିରି ପୁଣି ଆଉ ଥରେ ଭୋଟ ଦେବୁ ବୋଲି। ଆଉ ସେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ କରିଛନ୍ତି। ତାପରେ ଗଲେ ସେ ଏଇ ମାନେ ମମତା ଯୋଜନା ଠାରୁ ଆଉ ହରିଶ୍ଚନ୍ଦ୍ର ଯୋଜନା, ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିଛନ୍ତି, କାଳିଆ ଯୋଜନା ଇତ୍ୟାଦି। ତେଣୁ ଅନେକ ଲୋକ, ଆମେ ମୋ ସଙ୍ଗେ ସଙ୍ଗେ ସମସ୍ତେ, ମୁଁ ତ ଓଡ଼ିଶା କଥା କହିପାରିବିନି, ମୁଁ ସାଧାରଣତଃ ଏଇ ପଞ୍ଚାୟତ ଭିତରେ ବୁଲୁଛି, ଝାରବେଡ଼ା ପଞ୍ଚାୟତ କଥା କହିବି, ସମସ୍ତେ ଖୁସି ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଭୋଟ ବି ସମସ୍ତେ ଦେବେ।
ଆମେ ନବୀନ ପଟ୍ଟନାୟକ। ଆମକୁ ସବୁ କାମ ଯୋଗେଇଛନ୍ତି, ଶ୍ରମିକ ଇଏ କରିଛନ୍ତି, ପଇସା ଦେଇଛି, 4000 ପାଇଛୁ, ସାଇକେଲ ପାଇଛୁ, 1000 ଟଙ୍କା ପାଇଛୁ।
ମୁଁ ସ୍ୱାଧୀନ ପାର୍ଟି ଦେବା ପାଇଁ ଚାହୁଁଛି, କାହିଁକି ନା ଆମର ସ୍ୱାଧୀନ ପାର୍ଟି ସବୁ କିଛି କରିପାରୁଛି। ବିଜେଡ଼ି ଥିଲା, କିନ୍ତୁ ସେ ବିଜେଡ଼ି ପାର୍ଟି ମିଶିଗଲେ ଆସିକି ଫେରେ ବିଜେପିର। ବିଜେପି ପାର୍ଟି ଥିଲା, ବିଜେପି ଆସିକି ବିଜେଡ଼ିର ମିଶି ଯାଉଛି। ସେଥିପାଇଁ ଆମେ ସ୍ୱାଧୀନ ପାର୍ଟି ଦେବା ପାଇଁ ଚାହୁଁଛୁ।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।